ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆଜିଠୁ ଯୁକ୍ତ 2 ଅଫଲାଇନ୍ ଖାତା ଦେଖା ଆରମ୍ଭ। ଆଜିଠୁ ଆରମ୍ଭ ହେଉଛି ଯୁକ୍ତ 2 ଅଫଲାଇନ୍ ଖାତା ଦେଖା। ରାଜ୍ୟର ମୋଟ 67ଟି ମୂଲ୍ୟାୟନ କେନ୍ଦ୍ରରେ ପରୀକ୍ଷା ଖାତା ଦେଖା ମୂଲ୍ୟାୟନ ହେବ। କଳା, ବାଣିଜ୍ୟ ଓ ଧନ୍ଦାମୂଳକ ବିଷୟ ଉପରେ ଖାତା ଦେଖା ଆରମ୍ଭ ହେବ। ଦୁଇଟି ପର୍ଯ୍ୟାୟରେ ଓ ଦୁଇଟି ସିଫ୍ଟରେ ଖାତା ଦେଖା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ସକାଳ 7:30ରୁ ମଧ୍ୟାହ୍ନ 12:30 ପର୍ଯ୍ୟନ୍ତ ପ୍ରଥମ ସିଫ୍ଟ ଏବଂ ଦ୍ୱିତୀୟ 1:30ରୁ ସନ୍ଧ୍ୟା 6:30 ଯାଏଁ ଦ୍ୱିତୀୟ ସିଫ୍ଟରେ ଖାତା ଦେଖା ହେବ। ସେପଟେ ମହାମାରୀ ନେଇ ଖାତା ଦେଖା କେନ୍ଦ୍ରରେ ବ୍ୟାପକ ବ୍ୟବସ୍ଥା ହୋଇଛି। ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ନେଇ ବିଶେଷ ଧ୍ୟାନ ଦିଆଯିବ। ନମ୍ବର 2, ରାଜ୍ୟରେ ପୁଣି 138 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ପୁଣି ଆଜି 138 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 125 ଜଣ ଚିହ୍ନଟ ହୋଇଥିବା ବେଳେ ଅନ୍ୟ 13 ଜଣ ସ୍ଥାନୀୟ ମାମଲା ବୋଲି ଜଣାପଡ଼ିଛି। ଏନେଇ ଏହାକୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 2994କୁ ବୃଦ୍ଧି ପାଇଛି ବୋଲି ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜି ଚିହ୍ନଟ ହୋଇଥିବା 138 ଜଣ ଆକ୍ରାନ୍ତ 18 ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 33 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 15 ଜଣ, ଖୋର୍ଦ୍ଧାରୁ 13 ଜଣ, ସୁନ୍ଦରଗଡ଼ରୁ 12 ଜଣ, ଭଦ୍ରକରୁ 11 ଜଣ, କେନ୍ଦୁଝର ଓ କନ୍ଧମାଳରୁ 10 ଜଣ, ପୁରୀରୁ 7 ଜଣ, ମୟୂରଭଞ୍ଜ ଓ ଯାଜପୁରରୁ 6 ଜଣ, ନୟାଗଡ଼, ନୂଆପଡ଼ା ଓ ଢେଙ୍କାନାଳରୁ 3 ଜଣ, କଳାହାଣ୍ଡି 2 ଜଣ, ରାୟଗଡ଼ା, ସମ୍ବଲପୁର, ବଲାଙ୍ଗୀର ଓ କେନ୍ଦ୍ରାପଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 3, 2.5 ଲକ୍ଷ ଟପିଲା ମହାମାରୀ ଆକ୍ରାନ୍ତ ସଂଖ୍ୟା। ଭାରତରେ ଅସମ୍ଭାଳ ସ୍ଥିତିରେ ପହଞ୍ଚିଲାଣି ମହାମାରୀ। ରବିବାର ସୁଦ୍ଧା ଭାରତରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 2.5 ଲକ୍ଷ ଅତିକ୍ରମ କରିସାରିଛି। ଏଥିସହ ମହାମାରୀ ପ୍ରଭାବିତ ଦେଶଗୁଡ଼ିକ ମଧ୍ୟରେ ଭାରତ ଏବେ ତାଲିକାରେ ପଞ୍ଚମ ସ୍ଥାନରେ ପହଞ୍ଚିଛି। ପ୍ରଥମ ସ୍ଥାନରେ ଆମେରିକା ରହିଛି, ଯେଉଁଠାରେ 19 ଲକ୍ଷରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି ଏବଂ ସେଠାରେ 1,10,000ରୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଛନ୍ତି। ରବିବାର ଭାରତରେ 10,749 ପଜିଟିଭ୍ ମାମଲା ସାମ୍ନାକୁ ଆସିଛି, ଯାହାକି କ୍ରମାଗତ ଦ୍ୱିତୀୟ ଦିନରେ ଭାରତରେ ପଜିଟିଭ୍ ସଂଖ୍ୟା 10,000 ଟପିଛି। ଶନିବାର ଭାରତରେ 10,785 ପଜିଟିଭ୍ ସଂକ୍ରମିତ ବାହାରିଥିଲେ। ସେହିପରି ଗତ 24 ଘଣ୍ଟା ଭିତରେ ଭାରତରେ 260 ଜଣଙ୍କର ମୃତ୍ୟୁ ହୋଇଛି। ଫଳରେ ମହାମାରୀ ଯୋଗୁଁ ଭାରତରେ ମୃତ୍ୟୁ ସଂଖ୍ୟା ଏବେ ମୋଟ 7201କୁ ପହଞ୍ଚିଛି। ନମ୍ବର 4, ଆଜିଠୁ ରାଜ୍ୟ ଭିତରେ ଗଡ଼ିବ ଟ୍ରେନ୍। ସୋମବାର ତଥା ଆଜିଠାରୁ ରାଜ୍ୟ ଭିତରେ 6ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ଆଜି ସକାଳ 5:10ରେ ପ୍ରଥମ ଟ୍ରେନ୍ ରାଉରକେଲାରୁ ଭୁବନେଶ୍ୱର ଅଭିମୁଖେ ବାହାରିଥିବା ଜଣାପଡ଼ିଛି। ଟ୍ରେନ୍କୁ ସାନିଟାଇଜ୍ କରାଯିବା ପରେ ଏହି ଟ୍ରେନ୍ଟି ଯାତ୍ରା ଆରମ୍ଭ କରିଥିଲା। ଏଥିରେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ଅବଲମ୍ବନକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଅନ୍ୟପକ୍ଷରେ ଭୁବନେଶ୍ୱରରୁ 187 ଜଣ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି ସ୍ୱତନ୍ତ୍ର ଟ୍ରେନ୍ ଆଜି ସକାଳ 6:30ରେ ଭୁବନେଶ୍ୱର ଷ୍ଟେସନରୁ ଯାତ୍ରା ଆରମ୍ଭ କରିଛି। ତେବେ ଶନିବାର ଓ ରବିବାର ସଟ୍ଡାଉନ୍ ଦିନର ଏହିସବୁ ଟ୍ରେନ୍ ଚଳାଚଳ କରିବ ନାହିଁ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 5, ଆଜିଠୁ ଦେଶରେ ଖୋଲିଲା ଧାର୍ମିକ ଅନୁଷ୍ଠାନ, ମଲ୍, ରେଷ୍ଟୁରାଣ୍ଟ। କଟକଣା ଭିତରେ ସବୁ ଗାଇଡ଼ଲାଇନ୍ ପାଳନ କରିବାକୁ ନିର୍ଦ୍ଦେଶ। ଦୀର୍ଘ 2.5 ମାସ ଧରି ବନ୍ଦ ରହିବା ପରେ ଆଜିଠୁ ଦେଶରେ ଖୋଲିଛି ସମସ୍ତ ଧାର୍ମିକ ଅନୁଷ୍ଠାନ। ଏହା ସହିତ ଖୋଲିଛି ମଲ୍ ଏବଂ ରେଷ୍ଟୁରାଣ୍ଟ। ଅନେକ କଟକଣା ଭିତରେ ଧର୍ମାନୁଷ୍ଠାନ ଖୋଲାଯାଇଥିବା ବେଳେ କେନ୍ଦ୍ରର ସମସ୍ତ ଗାଇଡ଼ଲାଇନ୍ ପାଳନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ କଣ୍ଟେନମେଣ୍ଟ ଜୋନ୍ରେ ମଧ୍ୟ ଥିବା ଧାର୍ମିକ ଅନୁଷ୍ଠାନ ବନ୍ଦ ରହିଛି। ତେବେ ଭକ୍ତଙ୍କ ପ୍ରବେଶ ପୂର୍ବରୁ ଧାର୍ମିକ ଅନୁଷ୍ଠାନଗୁଡ଼ିକୁ ସାନିଟାଇଜ୍ କରାଯାଇଛି। ସେହିଭଳି ମଲ୍ ଆଉ ରେଷ୍ଟୁରାଣ୍ଟ ମଧ୍ୟ ଖୋଲିଛି। ରେଷ୍ଟୁରାଣ୍ଟରେ ଖୋଲିବା ଅପେକ୍ଷା ପାର୍ସଲ ନେବା ପାଇଁ ଅଧିକ ଗୁରୁତ୍ୱ ଦିଆଯିବ। ସାମାଜିକ ଦୂରତା ପାଇଁ 6 ଫୁଟ ବ୍ୟବଧାନ, ଫେସ୍ ମାସ୍କ ବାଧ୍ୟତାମୂଳକ କରାଯାଇଛି। ପ୍ରବେଶ ବେଳେ ଗ୍ରାହକଙ୍କୁ ଥର୍ମାଲ ସ୍କ୍ରିନ୍ ହେବ। ଥର୍ମାଲ ସ୍କ୍ରିନ୍ ପରେ ଲକ୍ଷଣ ହୋଇନଥିବା ଲୋକଙ୍କୁ ହିଁ କେବଳ ରେଷ୍ଟୁରାଣ୍ଟ ଭିତରକୁ ପ୍ରବେଶ ଅନୁମତି ମିଳିବ। ନମ୍ବର 6, ଲିଟର ପିଛା 60 ପଇସା ଲେଖାଏଁ ବଢ଼ିଲା ପେଟ୍ରୋଲ ଓ ଡିଜେଲ। ମହାମାରୀ ଯୋଗୁଁ ଘୋଷଣା ହୋଇଥିବା ଲକଡାଉନ୍ ଧୀରେ ଧୀରେ କୋହଳ ହୋଇଥିବାରୁ ପେଟ୍ରୋଲ ଡିଜେଲ ଚାହିଦାରେ ପରିବର୍ତ୍ତନ ଦେଖାଯାଉଛି। ଆନ୍ତର୍ଜାତିକ ବଜାରରେ ରବିବାର ବ୍ରେଣ୍ଟ ଅଶୋଧିତ ତୈଳ 40% ଡଲାରରୁ ଉର୍ଦ୍ଧ୍ୱକୁ ଟପିବାର ଭାରତରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଘଟିଛି। ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 60 ପଇସା ଲେଖାଏଁ ବଢ଼ିଥିବା ଜଣାପଡ଼ିଛି। ପ୍ରାୟ 80 ଦିନ ପରେ ତୈଳ ବିପଣନ କମ୍ପାନୀଗୁଡ଼ିକ ଇନ୍ଧନର ମୂଲ୍ୟରେ ପରିବର୍ତ୍ତନ କରିଛନ୍ତି। ଶେଷଥର ଲାଗି ମାର୍ଚ୍ଚ 16ରେ ପେଟ୍ରୋଲ ଓ ଡିଜେଲ ଦରରେ ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳିଥିଲା। ରାଜ୍ୟ ସରକାରଗୁଡ଼ିକ ଭାଟ୍ ଓ ସେଟ୍ ବଢ଼ାଇବା ଫଳରେ କିଛି ରାଜ୍ୟରେ ଇନ୍ଧନ ମୂଲ୍ୟରେ ମଧ୍ୟ ପରିବର୍ତ୍ତନ ହୋଇଛି।
ନମ୍ବର 7, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ 2000 ଟଙ୍କା ଲେଖାଏଁ ମିଳିବ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ରାଜ୍ୟ ସରକାର କିଛି ଦିନ ପୂର୍ବରୁ ଘୋଷଣା କରିଥିଲେ କି କାର୍ଡ଼ ପିଛା 1000 ଟଙ୍କା ଲେଖାଏଁ ପ୍ରତି ମାସରେ ଏପ୍ରିଲ, ମେ ଓ ଜୁନ୍ ମାସରେ ମୋଟ 3 ମାସରେ 3000 ଟଙ୍କା ଲେଖାଏଁ ଘୋଷଣା କରିଥିଲେ। ମାତ୍ର ସମସ୍ତ କାର୍ଡ଼ଧାରୀଙ୍କୁ ଏବେ 1000 ଟଙ୍କା ଲେଖାଏଁ ମିଳିଛି। ତେବେ ସୂଚନା ମୁତାବକ ଏବେ ମେ ଏବଂ ଜୁନ୍ ମାସରେ କୌଣସି କାର୍ଡ଼ଧାରୀଙ୍କୁ ଏବେ ଟଙ୍କା ମିଳିନି। ତେବେ ଯାହା କିଛି ସୂଚନା ଆସୁଛି, ଏବେ ଟଙ୍କା ଏକାଥରକେ 2 ମାସର ଆର୍ଥିକ ସହାୟତା ସରକାରଙ୍କ ପକ୍ଷରୁ ଦିଆଯିବ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 8, ଆଜି ପ୍ରବଳ ବର୍ଷା, 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଉଭୟ ଘୂର୍ଣ୍ଣିବଳୟ ଓ ଲଘୁଚାପ ପ୍ରଭାବରେ ଆଜି ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଓଡ଼ିଶାର 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରି ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଦେବଗଡ଼ ଓ ସମ୍ବଲପୁର। ସେହିଭଳି ଝାରସୁଗୁଡ଼ା, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ, ଅନୁଗୁଳ, ବରଗଡ଼, ଢେଙ୍କାନାଳ, ନୟାଗଡ଼ ଓ ବଲାଙ୍ଗୀର ଜିଲ୍ଲାକୁ ବି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 9, ଅଗଷ୍ଟ 15 ପରେ ଖୋଲିପାରେ ସ୍କୁଲ। ମହାମାରୀ ଜନିତ ଲକଡାଉନ୍ ଯୋଗୁଁ ଶିକ୍ଷାନୁଷ୍ଠାନଗୁଡ଼ିକ ମାର୍ଚ୍ଚ ମଧ୍ୟଭାଗରୁ ବନ୍ଦ ରହିଛି। ଫଳରେ ସାରା ଦେଶରେ ପିଲା ଶିକ୍ଷା ଗ୍ରହଣରୁ ବଞ୍ଚିତ ହୋଇଛନ୍ତି। ଏହା କେବେ ଖୋଲିବ ଜାଣିବା ପାଇଁ ପାଖାପାଖି 33 କୋଟି ପିଲା ଅପେକ୍ଷା କରି ରହିଛନ୍ତି। ଅଗଷ୍ଟ ପରେ ସ୍କୁଲ କଲେଜ ଖୋଲିବ ବୋଲି ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଏକ ସାକ୍ଷାତକାରରେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 10, ଚାରିଚକିଆ ଯାନ ପାଇଁ ନୂଆ ନିୟମ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ BS6 ଯାନ ଲାଗି ନୂତନ ନିୟମ ଘୋଷଣା କରାଯାଇଛି। ଏହି ଯାନଗୁଡ଼ିକ ସହଜରେ ଚିହ୍ନିବା ଲାଗି ନୂଆ ବ୍ୟବସ୍ଥା ହୋଇଛି। ଏହି ନୂଆ ନିୟମ 2020 ଅକ୍ଟୋବର ପରଠାରୁ ଲାଗୁ ହେବ। BS6 ଯାନଗୁଡ଼ିକର ନମ୍ବର ପ୍ଲେଟ୍ରେ ସବୁଜ ପଟି ଲାଗିବ। ମନ୍ତ୍ରାଳୟ ପକ୍ଷରୁ ଶନିବାର ଜାରି କରାଯାଇଥିବା ରିପୋର୍ଟ ମୁତାବକ BS6 ଚାରିଚକିଆ ଯାନର ପଞ୍ଜୀକରଣ ଦସ୍ତାବିଜ କିମ୍ବା ନମ୍ବର ପ୍ଲେଟ୍ ଉପରେ ସବୁଜ ପ୍ୟାଚ୍ ଲଗାଯିବ। ଏହାଦ୍ୱାରା ଯାନଗୁଡ଼ିକୁ ସହଜରେ ଚିହ୍ନିବା ସହଜ ହେବ। ନୂଆ ନିୟମ ପେଟ୍ରୋଲ, ଡିଜେଲ ଓ CNG ଚାରିଚକିଆ ଉପରେ ଲାଗୁ କରାଯିବ। ଏପ୍ରିଲ 1ରୁ ସାରା ଦେଶରେ BS6 ଆଇନ ଲାଗୁ କରାଯାଇଛି। ନମ୍ବର 11, ଖୁବ୍ ଶୀଘ୍ର ପ୍ରବାସୀ ଶ୍ରମିକଙ୍କୁ ମିଳିବ 2000 ଟଙ୍କା। ରାଜ୍ୟ ସରକାର କିଛି ଦିନ ପୂର୍ବରୁ ପ୍ରବାସୀ ଶ୍ରମିକଙ୍କ ପାଇଁ ଯେଉଁ ପ୍ରବାସୀ ଶ୍ରମିକମାନେ କ୍ୱାରେଣ୍ଟାଇନ୍ ନିୟମ ପାଳନ କରି 14 ଦିନ ରହିବେ, ସେମାନଙ୍କ ପାଇଁ 2000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଘୋଷଣା କରିଥିଲେ। ତ ସେହି ଘୋଷଣା ଏବେ ସମ୍ପୂର୍ଣ୍ଣ କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ମାତ୍ର ବର୍ତ୍ତମାନ ସମୟରେ ପ୍ରାୟ 5 ଲକ୍ଷରୁ ଅଧିକ ପ୍ରବାସୀ ଓଡ଼ିଶା ଫେରିଥିବା ବେଳେ ସେମାନଙ୍କୁ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ଆର୍ଥିକ ସହାୟତା ମିଳିପାରିନି। ତେବେ ଏହାକୁ ଦୃଷ୍ଟିରେ ରଖି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କି ଆଗାମୀ 15ରୁ 20 ଦିନ ମଧ୍ୟରେ ଯେଉଁ ପ୍ରବାସୀ ଓଡ଼ିଶା ଫେରିଛନ୍ତି, ସେମାନଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ନିର୍ଦ୍ଦେଶରେ ଆପଣ କେତେ ମାତ୍ରାରେ ପ୍ରବାସୀଙ୍କୁ ସପୋର୍ଟ କରୁଛନ୍ତି, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମ୍ବର 12, ଜୁନ୍ 10 ତାରିଖରୁ ଅଯୋଧ୍ୟାରେ ଆରମ୍ଭ ହେବ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ। ପ୍ରତୀକ୍ଷାରେ ଅନ୍ତ ଘଟେ ଆସନ୍ତା ଜୁନ୍ 10 ତାରିଖରୁ ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ସେଠାରେ ରୁଦ୍ରାଭିଷେକ କରାଯିବ। ଫାଉଣ୍ଡେସନ୍ ନିର୍ମାଣ କରୁଥିବା କମ୍ପାନୀ L&T ଦ୍ୱାରା ମନ୍ଦିରର ଭିତ୍ତି ପଡ଼ିବ। ଏଥି ନିମନ୍ତେ କମ୍ପାନୀ ଦ୍ୱାରା ଭୂମି ସମତଳ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ରୁଦ୍ରାଭିଷେକ ବ୍ୟତୀତ ମନ୍ଦିର ନିର୍ମାଣ ପୂର୍ବରୁ ପ୍ରାଚୀନ କୁବେର ଟିଲାଠାରେ କେତେକ ଧାର୍ମିକ କାର୍ଯ୍ୟ ଅନୁଷ୍ଠିତ ହେବ। ମହନ୍ତ କମଳ ନୟନ ଦାସ ଅନ୍ୟ କେତେକ ପୂଜକଙ୍କ ସହ ମିଶି ରୁଦ୍ରାଭିଷେକ ପୂଜା କରିବେ। ତେବେ ସକାଳ 8ଟାରୁ ପୂଜା ଆରମ୍ଭ ହୋଇ ଦିନ 10ଟା ପର୍ଯ୍ୟନ୍ତ ପୂଜା ଚାଲିବ।